ବାହାରକୁ କହିଲ ଶ୍ୱଶୁର ପୁଅ 8 ଦିନ ହେଲା ବାହା ହେଲାଣି। ମୁଁ ଟେଣ୍ଟ ବାନ୍ଧିଲି, ଡେକୋରେସନ ଦେଇଥିଲି, ମୋ ଟେଣ୍ଟ ପଇସା ଦେଖା ନାହିଁ କି ମୋ ଡେକୋରେସନ ପଇସା ଦେଖା ନାହିଁ। ମେଘା, ଏ ହ୍ୟାଲୋ, କହଲା ଗାଈ ନାତ ମାଇଲା ବଜା ତ ମାଇକି ଯା। ତୁ ତା ପଛରେ କଣ କରୁଥିଲୁ? ତୁ ଦିନା ତ ପକେଇଲୁ ନାହିଁ, ଚପ୍ ଇଷ୍ଟା କରୁଥିଲୁ। ମୁଁ ଘରକୁ ଯାଇ ସେ ମୋବାଇଲ ତଳେ ରଖି ମୁତି ଦେବି। ଆଁ? କି ବରା ଖାଇବୁ? ସରା ଖାଇ ମତେ ଖାଇଯା। ରଖ, ଚୁପ୍। କହିଲା ବରା ଖାଇବ। ସ୍ୱାମୀ ଗୋଟେ ବରା ହେଇଗଲାଣି, ସେ ଜାଣିପାରୁନି। ଇରେ ହେ, ଏ ଶ୍ୱଶୁର ମୋ ପଇସା କୋଉ ଦବ? ମେଘା, ଏ
କଣ ମେ, କଣ ମେ, ଏ ମେଢା ଭଳିଆ କାଇଁ ରଡୁଛୁ ବେ? କଣ କାଇଁ ପାଟି କରୁଛୁ?
ଆଁ? ମୋ ପାଟି ଗଲୁ କରୁଛି।
ପାଟିଟା ଗଲୁ, ଆଉ କୋଉଟା ଗଲୁ ହଉନି।
ଏ ତୁ କେତେ ନମ୍ବର ଗାଲୁଆ ବେ?
କଣ?
କେତେ ନମ୍ବର ଗାଲୁଆ?
କଣ?
କେତେ ଦିନ ହେଲାଣି ବାହାରିଲୁ?
ତୋର ଭଳିଆ ତ ହଲେଇ ତାପରେ କହିବୁ। ହଲେଇ ତୋର ମୋର ମିଶିକି ହଲିଲେ ତାର ହଲାର ପଳେଇବା, ଏଠି ବଢିଆ ହଲିବା। ଦିନ ହେଲାଣି ବାହାରିଲି।
ଏ ଡେକୋରେସନ କିଏ ଦେଇଥିଲା?
ଏ ଡେକୋରେସନ ତମେ ଦେଇଥିଲ।
ଆଉ ମୋ ପଇସା କୋଉ ଦବୁ ମଲା ପରେ?
ମୋ ସାଙ୍ଗ, ମୋ ପାଟିରୁ ଶୁଣିନୁ ରେ।
ଆଁ?
ତୋର ଭଳିଆ ହଲିଲି। ଓ ତୋ ମଲା 11 ଦିନ କେତେ ଭୋଜି ହବ ଯା।
ଏ, ତୁ ଏତେ ଛୋକରା ହନା। ମୋ ପଇସା ଦେ, ମୁଁ ଯିବି।
ଆରେ ସାଙ୍ଗଟା, ତୁ ଗୋଟେ ମୋର ଅନେଇଲୁ ପିଲାଦିନର ସାଙ୍ଗ, ତୁ ଗୋଟେ ମୋର କଲେଜ ଫ୍ରେଣ୍ଡ, ମୋର ଗୋଟେ ଘନିଷ୍ଠ ବନ୍ଧୁ। ଘରେ ସବୁ କୁଣିଆ ଭିତରେ ହଠାତ୍ ବାହାଘର ହେଇଗଲା ପରା ସାଙ୍ଗ।
ଆଁ?
ଆଉ
କଣ ଦେଇଛନ୍ତି ବାହାଘରେ କଣ ଦେଇଛନ୍ତି?
ଛାଡ଼େ, ଯୌତୁକ କିଛି ନାହିଁ।
ନା, ନାଲି ଫିତା ଦେଖେ ଟଙ୍କା 14 ଲକ୍ଷ।
ତୋର ଅଛି, ତୁ ପିନ୍ଧିବି ଆଉ। 14 ଲକ୍ଷ।
ଚାରି ସ୍ତ୍ରୀ ମିଶିକି ଦେଇଛନ୍ତି।
ଦେଇଦେ ଆଉ ଆରେ ଗୋଟେ ତୋତେ ଜୀବନଟା ବି ତ ସେଇଭଳିଆ।
ଆଁ? ଏ, ଛାଡ଼ ସେ ମୋ ପଇସା ଦେ, ମୁଁ ଦବା ନେଇକି କହୁଛି।
ମୁଁ ତ ଦେଖ, ମୋ ସାଙ୍ଗଟା, ଛାଡ଼, ମୋ ସାଙ୍ଗଟା ତ ଏମିତି ହଉ, 8 ଦିନ ତ ଦେଇଦେବି।
8 ଦିନ ହଉ ହେଲା, ଆଉ କଣ? ତ ମୁହଁ ଦେଖିଲେ ମୁଁ କିଛି କହିପାରୁନି। ହଉ ଛାଡେ, ଦବୁ ଯେ, କିନ୍ତୁ ଗୋଟେ କଣ୍ଡିସନ।
କହ, କଣ୍ଡିସନ କଣ କହ?
ମୁଁ ଶୁଣିଲି ତ ୱାଇଫ କାଳେ ଭାରି ସୁନ୍ଦର।
ବିଶ୍ୱାସ କରିବୁନୁ ରେ, ଗାଁରେ କୋଟିକରେ ଗୋଟିଏ ଟୋକି। କଣ ହେଇଛି ସିଏ ଗେଡି, କିନ୍ତୁ ପୁରା ରେଡି।
ତାକୁ ଡାକେ, ତାର ଦେଖିଦେଇ ପଳେଇବି।
ତାର ଦେଖିବୁ?
ହଁ।
ତାର କାଇଁ ଦେଖୁ ତୁ, ମୋର ଦେଖୁ।
ଏ, ତା ମୁହଁ ଦେଖିଦେଇ ଯିବି।
ମୋ ସାଙ୍ଗ ବୋଲି ମୁଁ ତା କହିଲି ପୁରା।
କହ, କହ।
ମୁଁ ଆସିଲା ବେଳେ ତା କହିଲି, ମୁଁ କହିଲି ଚାଲିକି ମୋ ସାଙ୍ଗଟା ଆସିକି ଭେଟି ଦେଇ ଆସିବୁ, ସେ ମନା କରୁଛି ପୁରା।
କଣ କହିଲା?
କହିଲା ନା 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 ନା, ତତେ ସେ ମୋ ଏଇଥିପାଇଁ ବଟ୍ ଭାଇ, ଏଇଥିପାଇଁ ଇସିଲିଏ ଯେ ଶଳାଟି ତୋ ନାଁଟା ହଉଛି ଟୁଙ୍ଗୁରୁ ଭୋଳ।
କାହିଁକି କି? ତୁ ତା ନାଁ ମୋ ଆଗରେ ଧରନା। ସେଇଟା ଏଡ଼େ ମାଗି,
ଏଇ, ଏଇ, ଏଇ।
ଏଡ଼େ ମାଗି ଖିଆ ଶ୍ୱଶୁର ମାଗି କଣ ଖାଉଛୁ? ରୋଷେଇ କରି ଖାଉନୁ? ଭଲ ପାଇବାକୁ ଇଚ୍ଛା ହେଲା ଗୋଟେ ଟୋକିକି ଭଲ ପାଇଲି ନାହିଁ। ତା ନ କରି 40 ବର୍ଷର ବୁଢୀ, କଣ ତା ନା ବର୍ଷା ବୁଢୀ। ତା ମା ବିଧବା କି? ତା ବାପା ନାହିଁ? ତା ବାପା ତାକୁ ସଂସ୍କାର ଶିଖେ ନାହିଁ? ମୋର ଇଚ୍ଛା ହଉଛି ତା ଦୁଆରେ ବସି ଧାରଣା ଦବାକୁ। ଶଳା ତମେ ମଜା ନେଲ, ମୁଁ ଶଳାଟି କ୍ରୀଡ଼ା କରୁଛି। ତୁ ବିଶ୍ୱାସ କରିବୁନି ମେଘା, ମୁଁ ଆମ ଗାଁ ଲୋକ ଗୁରା, ମୁଁ ମୋ ଗାଁ ଛକରେ ପାନ ଖାଇବାକୁ ଯଦି ମୋରି ଗାଁ ଲୋକ ଗୁରା ମୋ ଗାଁ ଗାମୁଛା ଖୋଲି ଚାଲିଗଲେ। ମୋର ଭାରି ଦୁଃଖ। ତୁ ତା ନା ମୋ ଆଗରେ ଦନା। ଇଚ୍ଛା ସେ ବର୍ଷା ଖୁଡି କହୁଛି ଆଲକୋହଲ ମୋର, ଟୁଙ୍ଗୁରୁ ଭୋଳ ମୋର। ମଜା ତ ଭାଇ ଏଡ଼େ ବୁଢା ମୁଇଁ, ତା ମୁହଁକୁ ନା ନାଜ ସରମ ନାହିଁ। ଛାଡ଼ ସେ କଥା, ଟେନସନ ଦେଲା। ତୋ ୱାଇଫ କି ଡାକେ, ମୁଁ ତାକୁ ଟିକେ ଦେଖିଦେଇ ପଳେଇବି।
ଦେଖିବୁ ଯେ, ନାଇଁ, ଛାଡ଼, ଏବେ ଯୋଉ କହିଲୁ, ଆଜିକାଲି ଅନେଇଲୁ ଭାଉଜଙ୍କ ଟିକେ ଦିଅରମାନଙ୍କ ନଜର ଅଧିକ ପା।
ହଁ ବାବା।
ସେ ମଜା ଅଲଗା ପା।
ଆଁ?
ତୁ ବୁଝିପାରିବୁ ନା, ଛାଡ଼େ, ମାନେ ସେ ତ କହୁଛି ମୁଁ ଦେଖିବନି।
କାହିଁକି ଡାକେ?
ପୁଅ ଦେଖିବନି ଏଇଥିପାଇଁ ଯେ ତୋ ନାଁଟି ଟୁଙ୍ଗୁରୁ ଭୋଳ, ତୋର 12ଟା ଛୁଆ।
12ଟା ଛୁଆ?
ହଁ।
ଶୁଣିକି ତୋ ସ୍ତ୍ରୀ ଡରୁଛି।
ଆଉ।
ହାଇ, ଧନ୍ୟ କହିବ ମୋ ପୁରୁଷତ୍ୱକୁ ବେ। ତା ଝିଅ ଛୁଆ ଡରିନି। ମୋର 12ଟା ଛୁଆ ଭାସିଗଲା। ତୁ ଜାଣିଲେ ଆଶ୍ଚର୍ଯ୍ୟ, ମୋ ବୋଉର ଭାଇ ଏପର୍ଯ୍ୟନ୍ତ ହଉଛି।
ତୋ ବୋଉର ପର୍ଯ୍ୟନ୍ତ ହଉଛି?
ହଁ।
ବନ୍ଦ ହେଇନି?
କେମିତି ହବ? ମୋ ବାପା ମା ମାନୁନି। ତା ଘରକୁ ବାର ବାର, ପୁନର୍ବାର, ତ୍ରିପୁନର୍ବାର, ଚତୁର୍ବାର ମୋ ବୋଉ ବି ବିରକ୍ତ ହେଇଗଲାଣି। ବାପା ମାନିବା ଚାନ୍ସ ନାହିଁ। ତୁ ଡାକ୍ତର ସ୍ତ୍ରୀ, ମୁଁ ଟିକେ ଦେଖିଦେଇ ପଳେଇ।
ତୋତେ ମନା କରୁଛି ପରା, ତୋତେ ମନା କରୁଛି, ସେ ତୋତେ ମନା କରୁଛି, ତୋତେ ମୁହଁ ଦେଖିବାକୁ ଡରୁଛୁ ପା।
ଏ ମତେ ହିଟ୍ କରାନା। କହିବି ତୋ ୱାଇଫ କି ଡାକ, ମୁଁ ତାକୁ ଟିକେ ଦେଖିବି।
କାଇଁ ତୋତେ ମନା କରୁଛି ପରା, ତୋତେ ମନା କରୁଛି, ଏମିତି କଣ ଇଏ ତୁ ଯା।
ମୋ ଉପରେ ହିଟ୍ ହଉଛି। ତୁ କହିଲୁ 8 ଦିନ ଭିତରେ ପଇସା ଦବୁ, ମୁଁ ରାଜି ହେଲି, କଣ୍ଡିସନ ଦେଲି, ମାନୁନୁ। ହଉ, 8 ଦିନ ଭିତରେ ପଇସା ଆଉ।
ନାଇଁ ନାଇଁ, ଦେଇଦେବି, ଯା।
ଦିନ ଭିତରେ ଯଦି ପଇସା ନେଇ ମୋ ଘରେ ନ ପହଞ୍ଚେଇବୁ, ସିଧା ଆସିବି ତୋ ଘରେ ପଶିବି, ତୋରି ଆଖି ଆଗରେ ତୋ ମାଇକିନାକୁ ଗେଣ୍ଡୁ ମାଳ ଦେଇ ବାହାର। ମୁଁ ଦେଖିବି ତୁ କଣ କରିବୁ। ପଇସା 8 ଦିନ ଭିତରେ
କୋଉ ଜାଗାରେ ରଖୁଛୁ? ତୋର କଣ ପାଇଁ ମୋ ମାଇକିନାକୁ
ତୋରି ଆଖି ଆଗରେ ଗେଣ୍ଡୁ ମାଳ ଦେବି, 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 ଦେବି। ଚାରି ଅଛନ୍ତି, ପାଞ୍ଚ ହେବେ। ନୋ ଆକ୍ସନ ରିଆକ୍ସନ।
ଛାଡ଼େ ଛାଡ଼େ, 8 ଦିନ, 2 ଦିନ ଭିତରେ ପଇସା ଦେବି। 2 ଦିନ ଭିତରେ ନେଇକି ତୋ ପଇସା ଦେବି।
ଦବୁ?
ହଁ, ଦେବି।
ମୋ ଫୋନ ପେ କାମ କରୁନି, ମୋ ଗୁଗୁଲ ପେ ରେ ଦେଇଦେବି। ଆଉଛି ଆଉ ଅନେନି, 2 ଦିନ ଭିତରେ ଯଦି ପଇସା ନ ପହଞ୍ଚେଇବୁ, ମୋ ନାଁ ଟୁଙ୍ଗୁରୁ ଭୋଳ। ଧରିବି କହିଛି, କାଟିବି। ତୁ ଯାହା ଭାବିବୁ। ମୁଁ ଆଉଛି, ମୋ ଟ୍ରେନ ଲୋକ ନେଇଯିବି। ଉଡୁବ।